ୟୁରିଆ ସାର ପାଇବା ପାଇଁ ଚାଷୀ କଲବଲ। ସାର ପାଇବା ପାଇଁ ଲମ୍ବା ଲାଇନରେ ଘଣ୍ଟା ଘଣ୍ଟା ଧରି ଅପେକ୍ଷା କରି ରହୁଛନ୍ତି ଚାଷୀ। କେହି ଅଧା ରାତିରୁ ତ ଲାଇନରେ ଠିଆ ହୋଇ ରହିଛନ୍ତି ତ ଏମିତି 2 ଦିନ ହେଲା କଳାହାଣ୍ଡି ଜିଲ୍ଲା କର୍ଲାମୁଣ୍ଡା ଏବଂ ଭବାନୀପାଟଣାର ଗୋଦାମ ସମ୍ମୁଖରେ ଚାଷୀଙ୍କର ଭିଡ଼ ଦେଖିବାକୁ ମିଳିଛି। ଗୁରୁବାର ଦିନ ବିଭିନ୍ନ ସୋସାଇଟିରେ ୟୁରିଆ ପହଞ୍ଚିଥିବା କଥା ଚାଷୀ ଜାଣିବା ପରଠୁ ଏଭଳି ସ୍ଥିତି ଦେଖିବାକୁ ମିଳିଛି। ଗତକାଲି ସାର ନେବା ପାଇଁ ରାତି ଅନିଦ୍ରା ହୋଇ କିଭଳି ଲୋକେ ଲମ୍ବା ଲାଇନରେ ଠିଆ ହୋଇଥିଲେ, ସେ ନେଇ ଦେଖିବା ସେ ଚିତ୍ର ଦେଖିବା ପାଇଁ ମିଳିଥିଲା। ସେପଟେ ଯୋଗାଣ ମନ୍ତ୍ରୀ କହିଛନ୍ତି ଯେ ରାଜ୍ୟରେ ସାରର ଅଭାବ ନାହିଁ, କଳାବଜାରୀ ରୋକିବା ପାଇଁ ସରକାର ଆଲର୍ଟରେ ରହିଛନ୍ତି।
ବର୍ତ୍ତମାନ ପ୍ରାୟ ସଫିସିଏଣ୍ଟ ମିଳୁଛି। ବହୁତ ଶୋ କଜ୍ ହେଲାଣି, ବହୁତ ଆକ୍ସନ୍ ନିଆଗଲାଣି। ତ ସରକାର ପୁରା ଆଲର୍ଟ ଅଛି। କୌଣସି ପ୍ରକାର ଆଉ ପ୍ୟାନିକ୍ ହେବା ଆବଶ୍ୟକ ନାହିଁ। ସଫିସିଏଣ୍ଟ ସାର ଆମ ପାଖରେ ଅଛି।
ୟୁରିଆ ସାର ପାଇବା ପାଇଁ ଚାଷୀ କଲବଲ। ସାର ପାଇବା ପାଇଁ ଲମ୍ବା ଲାଇନରେ ଘଣ୍ଟା ଘଣ୍ଟା ଧରି ଅପେକ୍ଷା କରି ରହୁଛନ୍ତି ଚାଷୀ। କେହି ଅଧା ରାତିରୁ ତ ଲାଇନରେ ଠିଆ ହୋଇ ରହିଛନ୍ତି ତ ଏମିତି 2 ଦିନ ହେଲା କଳାହାଣ୍ଡି ଜିଲ୍ଲା କର୍ଲାମୁଣ୍ଡା ଏବଂ ଭବାନୀପାଟଣାର ଗୋଦାମ ସମ୍ମୁଖରେ ଚାଷୀଙ୍କର ଭିଡ଼ ଦେଖିବାକୁ ମିଳିଛି। ଗୁରୁବାର ଦିନ ବିଭିନ୍ନ ସୋସାଇଟିରେ ୟୁରିଆ ପହଞ୍ଚିଥିବା କଥା ଚାଷୀ ଜାଣିବା ପରଠୁ ଏଭଳି ସ୍ଥିତି ଦେଖିବାକୁ ମିଳିଛି। ଗତକାଲି ସାର ନେବା ପାଇଁ ରାତି ଅନିଦ୍ରା ହୋଇ କିଭଳି ଲୋକେ ଲମ୍ବା ଲାଇନରେ ଠିଆ ହୋଇଥିଲେ, ସେ ଚିତ୍ର ଦେଖିବା ପାଇଁ ମିଳିଥିଲା। ସେପଟେ ଯୋଗାଣ ମନ୍ତ୍ରୀ କହିଛନ୍ତି ଯେ ରାଜ୍ୟରେ ସାରର ଅଭାବ ନାହିଁ, କଳାବଜାରୀ ରୋକିବା ପାଇଁ ସରକାର ଆଲର୍ଟରେ ରହିଛନ୍ତି।
ସାର ବର୍ତ୍ତମାନ ପ୍ରାୟ ସଫିସିଏଣ୍ଟ ମିଳୁଛି। ବହୁତ ଶୋ କଜ୍ ହେଲାଣି, ବହୁତ ଆକ୍ସନ୍ ନିଆଗଲାଣି। ତ ସରକାର ପୁରା ଆଲର୍ଟ ଅଛି। କୌଣସି ପ୍ରକାର ଆଉ ପ୍ୟାନିକ୍ ହେବା ଆବଶ୍ୟକ ନାହିଁ। ସଫିସିଏଣ୍ଟ ସାର ଆମ ପାଖରେ ଅଛି।